ମେଡିକାଲରୁ ଆସିବା ପରେ ଜ୍ୟୋତିକୁ ଗିରଫ କଲା ପୋଲିସ। ଅଣଛାତ୍ର ଶୁଭ୍ରସମ୍ବିତ ଦେଇଥିଲା ପେଟ୍ରୋଲ ଆଉ ଡିଆସିଲି। କହିଥିଲା ଦେହରେ ନିଆଁ ଲଗେଇ ପ୍ରିନ୍ସିପାଲ ରୁମକୁ ଦୌଡ଼ିବୁ। ରେକର୍ଡିଂ କରୁଥିବା ଜ୍ୟୋତି ଥିଲା ସୌମ୍ୟାଶ୍ରୀଙ୍କ ହତ୍ୟାର ମୁଖ୍ୟ ଆସାମୀ। ଯେଉଁମାନେ ସୌମ୍ୟାଶ୍ରୀଙ୍କ ପାଇଁ ଲଢୁଥିଲେ, ସେଇମାନେ ମାରିଦେଲେ।
ଆପଣ ବନ୍ଧା ହେଇକି ଯାଉଛନ୍ତି, ମୁଁ ବି ଏଇଠି ଗ୍ୟାରେଣ୍ଟି ଖାତା ମାରିକି କହୁଛି, ଆପଣ ବନ୍ଧା ହେଇକି ଯାଉଛନ୍ତି। ଆଉ ଆପଣ ଏଇଟା ବି ଜାଣନ୍ତୁ, ଆପଣ ଏଠୁ ବି ବିଦା।
ଶୁଭ୍ରସମ୍ବିତ ନିଆଁ ଲଗାଇବା ପାଇଁ ପେଟ୍ରୋଲ ଆଉ ଡିଆସିଲ ଦେଇଥିଲା। କହିଥିଲା ଦେହରେ ନିଆଁ ଲଗାଇବା ପରେ ପ୍ରିନ୍ସିପାଲ ରୁମକୁ ଦୌଡ଼ିବୁ। ଆଉ ଏହାକୁ ରେକର୍ଡିଂ କରିବା ପାଇଁ ଆଗରେ ଛିଡ଼ା ହୋଇଥିଲା ଜ୍ୟୋତି। ସବୁକିଛି ପ୍ଲାନ୍ ମୁତାବିକ ହୋଇଥିଲା। ଆଉ ଯେତେବେଳେ ସୌମ୍ୟାଶ୍ରୀ ଦେହରେ ନିଆଁ ଲାଗିଥିଲା, ସେତେବେଳେ ସୌମ୍ୟାଶ୍ରୀ ସିଧା ପ୍ରିନ୍ସିପାଲଙ୍କ ରୁମକୁ ଦୌଡ଼ିଥିଲେ। ଏହି ଦୁଇ ଜଣ ହେଉଛନ୍ତି ସୌମ୍ୟାଶ୍ରୀଙ୍କ ହତ୍ୟାର ମୁଖ୍ୟ ଆସାମୀ। ହଁ ଆଜ୍ଞା, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପାଇଁ ଦାବି କରୁଥିଲେ, କଲେଜ ଭିତରେ ପ୍ରଫେସର ଏବଂ ପ୍ରିନ୍ସିପାଲଙ୍କୁ ଧମକାଉଥିଲେ। ଆଉ ଏବେ ଏହି ଦୁଇ ଛାତ୍ର ସୌମ୍ୟାଶ୍ରୀଙ୍କ ମୃତ୍ୟୁର କାରଣ ପାଲଟିଗଲେ। ଜଣେ ନିଆଁ ଲଗାଇବା ପାଇଁ ପ୍ରବର୍ତ୍ତାଇଲା, ଆଉ ଜଣେ ସେଇ ଘଟଣାକୁ ଫୋନରେ ରେକର୍ଡିଂ କଲା। ଏବେ ସବୁ ପ୍ରମାଣ ପୋଲିସ ହାତରେ ଲାଗିଛି। ପୋଲିସ ଦୁଇ ଜଣ ଛାତ୍ରଙ୍କୁ ରାତି ଅଧରେ ଉଠାଇ ନେଇଛି। ହଁ ଆଜ୍ଞା, ଏହି ଦୁଇ ଛାତ୍ର ଜୋରସୋରରେ ଲାଗିଥିଲେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ହେଲେ ଏହି ଦୁଇ ଛାତ୍ର ହିଁ ମୃତ୍ୟୁର କାରଣ ପାଲଟିଯିବେ, କାହାରି ବିଶ୍ୱାସ ହେଉନାହିଁ। ଜ୍ୟୋତି ହେଉଛନ୍ତି ଏଫ୍ଏମ୍ କଲେଜର ଛାତ୍ର ଏବଂ ଶୁଭ୍ରସମ୍ବିତ ହେଉଛନ୍ତି ଅଣଛାତ୍ର। ଏହି ଦୁଇ ଜଣ ସୌମ୍ୟାଶ୍ରୀଙ୍କୁ ନିଜ ଦେହରେ ନିଆଁ ଲଗାଇବା ପାଇଁ ଉସୁକାଇଥିଲେ। ଏହି ଭିଡିଓରେ ଅଣଛାତ୍ର ଶୁଭ୍ରସମ୍ବିତ କଲେଜ ଭିତରେ ସୌମ୍ୟାଶ୍ରୀଙ୍କ ପାଇଁ ଲଢ଼େଇ କରୁଥିଲେ, ପ୍ରଫେସରଙ୍କୁ ହାତ ଉଠାଇ ଧମକାଉଥିଲେ। ସୌମ୍ୟାଶ୍ରୀଙ୍କର ଯେତେବେଳେ ଅନ୍ତିମ ସତ୍କାର ହେଉଥିଲା, ସେତେବେଳେ ଭୋ ଭୋ ହୋଇ ଚିତ୍କାର କରି କାନ୍ଦୁଥିଲେ। ତାଙ୍କ ଆଖିରୁ ଝରି ପଡୁଥିଲା ଧାର ଧାର ଲୁହ। ଏ ସେହି ଯୁବକ ଯେ ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଆଉ ଡିଆସିଲ ଆଣି ଦେଇଥିଲା, ଜଳିବା ପାଇଁ ପାଖରେ ଛିଡ଼ା ହୋଇ କହିଥିଲା। ଆଉ ଯିଏ ରେକର୍ଡିଂ କରୁଥିଲା ସେ ହେଉଛି ଜ୍ୟୋତି। ଏହି ଦୁଇ ଜଣ ମିଶି ସୌମ୍ୟାଶ୍ରୀଙ୍କୁ ଦେହରେ ନିଆଁ ଲଗାଇବା ପାଇଁ ସବୁ ପ୍ଲାନ୍ କରିଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପୋଲିସ କେମିତି ଦୁଇ ଜଣ ଅଭିଯୁକ୍ତଙ୍କୁ ବାନ୍ଧି ନେଉଛି। ମେଡିକାଲରୁ ଫେରିବା ପରେ ପୋଲିସ ବାନ୍ଧି ନେଇ ପଳାଇଛି। ଜ୍ୟୋତି ଯେ ସୌମ୍ୟାଶ୍ରୀଙ୍କ ଜଳିବାକୁ ନିଜ ଫୋନରେ ରେକର୍ଡିଂ କରୁଥିଲା, ଆଉ ଶୁଭ୍ରସମ୍ବିତ ଯେ ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଆଉ ଦିଆସିଲି ଆଣି ଜଳିବାକୁ କହିଥିଲା। ମୃତ୍ୟୁ ପଛରେ ଏହି ଦୁଇ ଜଣ ଛାତ୍ର ହେଉଛନ୍ତି ମୁଖ୍ୟ ଆସାମୀ। ନିରୀହ ସୌମ୍ୟାଶ୍ରୀଙ୍କୁ ଜଳିବାକୁ ବାଧ୍ୟ କରିଥିଲେ। ପ୍ରିନ୍ସିପାଲ ଏବଂ ପ୍ରଫେସର ନିର୍ଯାତନା ଦେଇଥିଲେ ବି ପରବର୍ତ୍ତୀ ସମୟରେ ଏହି ଦୁଇ ଜଣ ଛାତ୍ର ନିଆଁରେ ଘିଅ ଢାଳିଥିଲେ। ସମସ୍ତେ କହୁଥିଲେ ଜ୍ୟୋତି ସୌମ୍ୟାଶ୍ରୀଙ୍କୁ ବଞ୍ଚାଇ ନିଜେ ଜଳିଗଲେ। ହେଲେ ଜ୍ୟୋତି ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଯାଇ ନିଜେ ଏହି ଘଟଣାରୁ ବଞ୍ଚିବାକୁ ଚାହିଁଥିଲେ। ଭାବୁଥିଲେ ଲୋକମାନଙ୍କର ପ୍ରଶଂସା ତାଙ୍କୁ ବଞ୍ଚାଇ ଦେବ। ହେଲେ ସେମିତି କିଛି ବି ହେଲା ନାହିଁ। ସବୁ ପ୍ଲାନ୍ ଫେଲ୍ ହୋଇଗଲା। କ୍ରାଇମବ୍ରାଞ୍ଚର ଜେରା ପରେ ସବୁ କିଛି ସତ ଓଗାଳି ଦେଲେ ଜ୍ୟୋତି, ଆଉ କହିଦେଲେ ଶୁଭ୍ରାଂଶୁ ରଚିଥିବା ପ୍ଲାନ୍ ବିଷୟରେ। ଜ୍ୟୋତି ଏବଂ ଶୁଭ୍ରାଂଶୁ ତାପରେ ଧରା ପଡ଼ିଯାଇଛନ୍ତି। ରାତି ଅଧରେ ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ। ରାତି ରାତି କୋର୍ଟ ଫରୱାର୍ଡ ମଧ୍ୟ କରିଦେଇଛି। ପରଦା ପଛରେ ଏହି ଦୁଇ ଜଣ ସବୁ ପ୍ଲାନ୍ କରିଥିଲେ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।